ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ପୁଣି ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ସାଙ୍ଗମାନେ, ଆମେ ଛୋଟରୁ ବଡ଼ ହେଲେ, ମାଇନର ସ୍କୁଲରୁ କଲେଜ ଯାଏଁ ପାଠ ପଢ଼ିକି ଆସିଲେ, କିନ୍ତୁ କୌଣସି ସ୍କୁଲରେ, କୌଣସି କ୍ଲାସ୍ରେ ବି ଆମକୁ ଏଇଟା ଶିଖା ହେଇନି କି କଥାବାର୍ତ୍ତା କେମିତି କରାଯିବା ଦରକାର। ସେଇଟା ଆମେ ବୟସ ବଢ଼ିବା ଅନୁସାରେ, ପରିସ୍ଥିତିକୁ ନେଇକି ଆମେ ନିଜେ ନିଜେ ସେତିକି ଶିଖିଲେ। ଆଉ ଗୋଟେ କଥା, ଆମର କଥା କହିବାର ଷ୍ଟାଇଲଟା ହିଁ ଲୋକମାନଙ୍କ ଆଗରେ ଆମର ପରିଚୟ ଦିଏ କି ଆମେ କେମିତିକା ଲୋକ, ଆମେ କେଉଁ କ୍ଲାସ୍ର ଲୋକ, ସେଇଟା ଆମ କଥାବାର୍ତ୍ତାରୁ ହିଁ ଜଣାପଡ଼େ। ଆଉ ଏମିତି କିଛି କଥା ଅଛି ଯେଉଁଟା ସ୍ମାର୍ଟ ସ୍ତ୍ରୀମାନେ, ଯେଉଁମାନେ ମ୍ୟାଚିଓର, ସେମାନେ କାହା ଆଗେ ବି ଏମିତି କଥାବାର୍ତ୍ତା କରନ୍ତି ନାହିଁ। ଆଉ ସେମାନଙ୍କର କଥା ହେଲା ବେଳେ ଏତିକି ତ ସେନ୍ସ ରୁହେ କି ମୁଁ କେଉଁଠି କଥା ହେଉଛି, କ'ଣ କହୁଛି, କେମିତି କହିବି କଥାକୁ, କାହାକୁ କହିବି। ଏଇ ସେନ୍ସଟା ତାଙ୍କମାନଙ୍କ ପାଖେ ଥାଏ, ଯେଉଁଟା ଅନ୍ୟ ସ୍ତ୍ରୀ ଲୋକମାନଙ୍କ ପାଖେ ନଥାଏ। କିଛି ମାନେ ଗୃହିଣୀ ଏମିତି ଅଛନ୍ତି ନା, ଯେଉଁମାନେ ନିଜକୁ ବହୁତ ସ୍ମାର୍ଟ, ବହୁତ ସୁନ୍ଦର ଭାବନ୍ତି, କିନ୍ତୁ ଯେତେବେଳେ କାହା ଆଗରେ କଥାବାର୍ତ୍ତା କରୁଥିବେ ନା, କଥାବାର୍ତ୍ତାର ତରିକା ଏମିତି ହେଇଥିବ କି ଅନ୍ୟ ଜଣକୁ ଶୁଣିବାକୁ ଇରିଟେଟ୍ ଲାଗୁଥିବ। ଯେତେବେଳେ ଯାହା ସାଙ୍ଗେ ବସିବେ, ଅନ୍ୟମାନଙ୍କ ବିଷୟରେ ଚୁଗୁଲି ଗପିବେ। କିନ୍ତୁ ଆକ୍ଚୁଆଲି ଏମିତିଆ ସ୍ତ୍ରୀ ଲୋକମାନଙ୍କୁ ସ୍ମାର୍ଟ କୁହାଯାଏନି। ସ୍ମାର୍ଟ ସ୍ତ୍ରୀ ସିଏ ଯିଏ ଜାଣେ ଯେ ମାନେ ସୁନ୍ଦରତାଟା କେବଳ ମୁହଁରେ ନଥାଏ, କଥାବାର୍ତ୍ତାରେ ବି ଥାଏ। ତୁମେ ଯେତେ ବି ସୁନ୍ଦର ହେଇଥାଅ ନା କାହିଁକି, ଯଦି କଥାବାର୍ତ୍ତାରେ ଶାଳୀନତା ନଥିବ, ଯଦି ଯେଉଁଠି ବସିଲେ ଅନ୍ୟର ଚୁଗୁଲି ରହସ୍ୟ ଗପୁଥିବ, ତ ଆପଣ କେବେ ବି କାହା ଆଖିକୁ ସୁନ୍ଦର ଦେଖାଯିବେନି। ଯିଏ ପ୍ରକୃତରେ ମ୍ୟାଚିଓର ଗୃହିଣୀ ନା, ସିଏ ସାମ୍ନାବାଲାର ଦୋଷ ଦୁର୍ଗୁଣ ଦେଖିବା ଛାଡ଼ିକି ନା, ସିଏ ତାର ଭିତରର ଭଲ ଗୁଣ ଦେଖେ, ତା ମାନେ ସାମ୍ନାବାଲାକୁ ତାର କାମରେ ଆପ୍ରିସିଏଟ୍ କରେ। ଆଉ ଯେଉଁମାନେ ଥାଆନ୍ତି ନା, ସବୁବେଳେ ବସିକି ଅନ୍ୟମାନଙ୍କ ଦୋଷ ଦୁର୍ଗୁଣ ଦେଖନ୍ତି, ଅନ୍ୟମାନଙ୍କୁ ଚୁଗୁଲି ରହସ୍ୟ କରନ୍ତି, ଆପଣମାନେ ମାର୍କ କରିବେ, ଆପଣଙ୍କ ଘର ପରିବାର ଯଦି ଏମିତି ଲେଡ଼ିଜ୍ କିଏ ଥିବେ ନା, ଦେଖିବେ ତାଙ୍କ ମୁହଁର ସୁନ୍ଦରତାଟା ବି ଦିନକୁ ଦିନ ମାନେ କମିବାରେ ଲାଗେ, ମୁହଁରେ ମାନେ ବୁଢ଼ାପା ଆସିଯାଏ। ସେମାନେ ସେଇ ଲେଡ଼ିଜ୍ ମାନଙ୍କର ବହୁତ ଜଲ୍ଦି ମୁହଁରେ ବୁଢ଼ାପା ଆସିଯାଏ, ଯେ ଯେଉଁମାନେ ସବୁବେଳେ ଅନ୍ୟମାନଙ୍କ ବିଷୟରେ ଗପନ୍ତି ଆଉ ଅନ୍ୟମାନଙ୍କର ଦୋଷ ଦୁର୍ଗୁଣ ଦେଖନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, କିଛି ଗୃହିଣୀ ଅଛନ୍ତି ନା, ସେମାନେ ଶୋ ଅଫ୍ କରିବାକୁ ବହୁତ ଭଲ ପାଆନ୍ତି। ମାନେ ଯେମିତିକି ମନେକର ଘରେ ପଖାଳ ଖାଇକି ଆସିଥିବେ, କିନ୍ତୁ ବାହାରେ ଆସିକି ଗପିବେ କି ମୁଁ ମଟନ୍ ଖାଇକି ଆସିଛି। ତ ଶୋ ଅଫ୍ କରିବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଯେଉଁମାନେ ମ୍ୟାଚିଓର ସ୍ତ୍ରୀ ଲୋକମାନେ, ଯେଉଁମାନେ ସ୍ମାର୍ଟ ସ୍ତ୍ରୀ, ଆକ୍ଚୁଆଲିରେ ଯେଉଁମାନେ ସ୍ମାର୍ଟ, ସେମାନେ କେବେ ଶୋ ଅଫ୍ କରିବାକୁ ଭଲ ପାଆନ୍ତିନି। କାରଣ ତାଙ୍କୁ ଜଣାଥାଏ କି ମିଛଟା କେତେ ଦିନ, ମାନେ ମିଛଟା ବହୁତ ଦିନ ରହିବନି ନା, ମିଛର ଆୟୁଷ ବହୁତ କମ୍, ସତର ଆୟୁଷ ଅଧିକା। ତ ଆଜି ମୁଁ ଶୋ ଅଫ୍ କରିବି, ଅନ୍ୟମାନଙ୍କ ଆଗରେ ଶୋ ଅଫ୍ କରିବା ପାଇଁ ମିଛ କଥା ଗପିବି, କିନ୍ତୁ କାଲି ଯେତେବେଳେ ଧରା ପଡ଼ିଯିବି, କାଲି ଧରା ପଡ଼ିଗଲେ ଆଉ ମାନେ ମୁହଁରେ ମୁହଁ, ଆଖିରେ ଆଖି ମିଶାଇ ପାରିବିନି କାହା ସାଙ୍ଗରେ। ତ ସେମାନେ ଶୋ ଅଫ୍ କରିବାକୁ ଭଲ ପାଆନ୍ତିନି। ଯାହା ସେମାନେ ତାଙ୍କର ବାସ୍ତବିକତା ଯାହା ନା, ସେଇଆ ହିଁ ସମସ୍ତଙ୍କୁ ଦେଖାନ୍ତି। ଆଉ ଆପଣମାନେ ଜାଣିଥିବେ, ଯେଉଁ ଶୋ ଅଫ୍ କରିବା ସ୍ତ୍ରୀ ଲୋକମାନେ ହିଁ ନିଜକୁ ବେଶୀ ସ୍ମାର୍ଟ ଭାବନ୍ତି, କିନ୍ତୁ ଆକ୍ଚୁଆଲିରେ ସେମାନେ ବୁଝିବା ଦରକାର କି ସେମାନେ ସ୍ମାର୍ଟ ନୁହନ୍ତି, ମାନେ ମୂର୍ଖ ଟାଇପ୍ର ମାନେ ଗୃହିଣୀ, ଯେଉଁମାନେ କେବଳ ନିଜକୁ ସ୍ମାର୍ଟ ଭାବନ୍ତି। ଆଉ ଯେଉଁମାନେ ପ୍ରକୃତରେ ସ୍ମାର୍ଟ ଶ୍ରୀମତୀ, ସେମାନେ ଦେଖେଇ ହେବାରେ ବିଶ୍ୱାସ କରନ୍ତିନି, ସେମାନେ କରିକି ଦେଖେଇବାରେ ବିଶ୍ୱାସ କରନ୍ତି। ଆଉ ଯଦି ଆପଣଙ୍କ ଭିତରେ ଏଇ କ୍ୱାଲିଟିଟା ଅଛି ନା, ଶୋ ଅଫ୍ କରିବାର କ୍ୱାଲିଟିଟା ଅଛି ନା, ତାକୁ ଆଜି ହିଁ ଛାଡ଼ି ଦିଅନ୍ତୁ। କାରଣ ଲୋକମାନଙ୍କୁ ଏଇଟା ଏମିତି ମାନେ ଏମିତି କ୍ୟାରେକ୍ଟର ଲୋକ ଭଲ ଲାଗନ୍ତିନି। ଯେଉଁମାନେ ଶୋ ଅଫ୍ କରନ୍ତି ଅଧିକା ନା, ଲୋକମାନେ ବିରକ୍ତି ହୁଅନ୍ତି, ତାଙ୍କମାନଙ୍କୁ ଇଗ୍ନୋର କରନ୍ତି କି କେତେ ଦେଖେଇ ହେଉଛି ତାକୁ ଭାବିକି ତାକୁ ମାନେ ଇଗ୍ନୋର କରିବାକୁ ଚେଷ୍ଟା କରନ୍ତି। ତେଣୁ ଯଦି ଆପଣମାନଙ୍କ ଭିତରେ ବି ଏଇ ଟ୍ୟାଲେଣ୍ଟଟା ଅଛି, ତ ଏହାକୁ ଛାଡ଼ି ଦିଅନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁମାନେ ସ୍ମାର୍ଟ ଶ୍ରୀମତୀ ନା, ସେମାନେ ଜାଣନ୍ତି କି ଲୋକମାନେ କେବେ ତମାସା ବନେଇବାକୁ ଆସନ୍ତିନି, ଆମେ ନିଜେ ଆମ ଜୀବନର ତମାସା ବନେଇ ଦିଅନ୍ତି। ତ ଜାଣିଛନ୍ତି ନା, ଆମେ ଆମ ଜୀବନର ତମାସା କେମିତି ନିଜେ ବନାନ୍ତି? ଅଧିକା ଗପିକି। ଯେତେବେଳେ ଆମେ କେଉଁଠି ବସିକି ଅଧିକା ଗପନ୍ତି ନା, ସେତେବେଳେ ଆମ ନିଜର ମାନେ ନିଜ ଉପରେ କଣ୍ଟ୍ରୋଲ ନଥାଏ, ଆମେ କ'ଣ ଗପୁଛେ ଆମେ ମାନେ ସେଇଟା ଭୁଲି ଯାଇଥାନ୍ତି। ନିଜର କମଜୋରି ଅନ୍ୟମାନଙ୍କ ଆଗେ ଗପି ଦିଅନ୍ତି, ନିଜର ପର୍ସନାଲ୍ କଥା ଅନ୍ୟମାନଙ୍କ ଆଗେ ଗପି ଦିଅନ୍ତି। ଆଉ ଯେତେବେଳେ ସେଇଟାକୁ ନେଇକି ସେମାନେ ଯେତେବେଳେ ବଡ଼ ଇସ୍ୟୁଟେ କରନ୍ତି ନା, ସେତେବେଳେ ଆମମାନଙ୍କୁ ନିଜକୁ ହିଁ ଦୁଃଖ ହୁଏ ଯେ ମୁଁ କେଡ଼େ ବଡ଼ ଭୁଲ କରିଦେଲି କି ନିଜ ଜୀବନର ତମାସା ନିଜେ ହିଁ ବନେଇଦେଲି। ତ ସେଥିପାଇଁ ଅନ୍ନେସେସରି ଜାଗାରେ ଅନ୍ନେସେସରି ମାନେ କଥାବାର୍ତ୍ତା ଗପିବାର କୌଣସି ଆବଶ୍ୟକତା ହିଁ ନାହିଁ। ତ ସେଥିପାଇଁ ଅଧିକା ଶୁଣନ୍ତୁ, ଆଉ କଥାବାର୍ତ୍ତା କମ୍ କରନ୍ତୁ, କାରଣ କଥାବାର୍ତ୍ତା କମ୍ ଯେତେବେଳେ କରିବେ ନା, ଆପଣଙ୍କ ମାଇଣ୍ଡଟା ଆପଣଙ୍କର ସାଥ ଦେବ କି ମାନେ ଭାବି ଚିନ୍ତିକି କଥାବାର୍ତ୍ତା କରିବାଟା ଆପଣଙ୍କର ଅଭ୍ୟାସରେ ପଡ଼ିଯିବ, ଯଦି ଆପଣ ଅଧିକା ସମୟ ଚୁପ୍ ରହିବେ। ତ କିଛି ସ୍ତ୍ରୀ ଲୋକ ଏମିତି ଅଛନ୍ତି ନା, ବସିକି ଅନ୍ୟମାନଙ୍କ ଆଗରେ ନିଜ ଦୁଃଖଟା ଗାଇବାକୁ ଭାରି ଭଲ ପାଆନ୍ତି। ମାନେ ଦୁଃଖ ଛୋଟ ହେଇଥାଉ, ବଡ଼ ହେଇଥାଉ, ମାନେ ଅନ୍ୟମାନଙ୍କ ଆଗରେ ଶୋ କରନ୍ତି କି ମୁଁ ବହୁତ ବଡ଼ ଦୁଃଖୀ ଲୋକଟେ ହେଲା। କିନ୍ତୁ ସେ ଯିଏ ସ୍ମାର୍ଟ ଶ୍ରୀମତୀ ନା, ସେ ଜାଣିଛି କି ମୁଁ ଅନ୍ୟମାନଙ୍କ ଆଗରେ ନିଜ ଦୁଃଖ ଗାଇଲେ ବି ସେମାନଙ୍କର କୌଣସି ପ୍ରକାର ଫରକ ପଡ଼ିବନି। 70% ଲୋକ ନା କଥାକୁ ଶୁଣିକି ବସ୍ ଇଗ୍ନୋର କରିଦେବେ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଖୁସି ହେବେ, ବା ଭଲ ହେଇଛି। ଆଉ 0.1% ଲୋକ ଏମିତି ଥାଆନ୍ତି ଯେଉଁମାନେ ଆପଣଙ୍କ ଫିଲିଙ୍ଗସକୁ ବୁଝିପାରନ୍ତି। ଆଉ ଗୋଟେ କଥା ହେଲା, ସ୍ମାର୍ଟ ଶ୍ରୀମତୀ ମାନେ ନା ନିଜର ଇମୋସନ୍ ଉପରେ ବହୁତ କଣ୍ଟ୍ରୋଲ ରଖିପାରନ୍ତି। ମନେକର ତାଙ୍କୁ ରାଗ ଆସିଲା ନା କି ଦୁଃଖ ଆସିଲା, ସେମାନେ ସେଇଟାକୁ ଅନ୍ୟମାନଙ୍କ ଆଗେ ପ୍ରକାଶ କରନ୍ତିନି। ଭିତରେ ରାଗ ଆସିଲେ ଚିଲ୍ଲାନ୍ତିନି, ସେ ତାକୁ ମାନେ ସାଇଲେଣ୍ଟ ରହିକିରି ହଜମ କରିଦିଅନ୍ତି ନିଜ ଭିତରେ। କାରଣ ସେମାନେ ଜାଣିଛନ୍ତି କି ରାଗରେ ଯଦି ପାଟିରୁ ଗୋଟେ ୱାର୍ଡ଼ ବାହାରିଗଲା ନା, ସେ ୱାର୍ଡ଼ ଆଉ ଫେରିବନି ମୋ ପାଖକୁ। ସେ ସାମ୍ନା ବାଲାକୁ କେତେ କଷ୍ଟ ଦେବ, ସେଇଟା ଚିନ୍ତା କରିକି ସେମାନେ ମୌନ ରହିଯାଆନ୍ତି। ତ ସାଙ୍ଗମାନେ, ଏଇଟା ଥିଲା କିଛି କଥା ଯେଉଁଟା ସ୍ମାର୍ଟ ଶ୍ରୀମତୀମାନଙ୍କ ଭିତରେ ଥାଏ। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।